ବିଦ୍ୟୁତ ଥାନାରେ ଏତଲା ଦେଇଛନ୍ତି।
ଆଜ୍ଞା, ମୋ ନାଁ ଭଦ୍ର ଗାଧବା, କନେଜବା।
କଣ ହେଇଛି ଆଜ୍ଞା ଛୋଟ ଛୁଆର କାଲି?
ଆମର ଗାଁ ଦୁଇଟି ଅଛି, ସାନ କନେଜବା, ବଡ଼ କନେଜବା। ବଡ଼ କନେଜବା କରେଣ୍ଟ ଥିଲା, କିନ୍ତୁ ସାନ କନେଜବା 3 ଦିନ ହେଲା କରେଣ୍ଟ ନଥିଲା ମଙ୍ଗଳବାର ଦିନଠୁ। କିନ୍ତୁ ବିଦ୍ୟୁତ ବାଲାକୁ କମ୍ପ୍ଲେନ୍ ଦିଆଯାଇଥିଲା, ତଥାପି କିଛି ରିସ୍କ ନେଇନାହାନ୍ତି। ଆସିଲେ, ଟଙ୍କା ଆଦାୟ କଲେ, ଯାହା ବି ନେଲେ, ମଦ ଫଦ ପିଇକି ସବୁ ଇଏ ଚାଲିଗଲେ, କିନ୍ତୁ କରେଣ୍ଟ ତାରର କିଛି ବି କରିଲେ ନାହିଁ। ତାପରେ ଆମର ଗୋଟେ ଅବଜେକ୍ସନ୍ ଏଠି, ଆମର ଛୁଆ ଯେଉଁଠୁ ଜୀବନ ଯାଇଛି, ତାର କ୍ଷତିପୂରଣ ଦରକାର ଆମକୁ।
କୁଆଡ଼େ ଯାଇଥିଲା ଆଜ୍ଞା? କେତେଟା ବେଳେ ଏଇଟା ହେଲା?
ଆଜ୍ଞା, ଆମର ଖାଜୁବାଡ଼ ଅଛି, ସେ ଖାଜୁବାଡ଼ରେ ଖାଜୁ କାଢ଼ବା ପାଇଁ ଯାଇଥିଲା। ନିଜ ଖାଜୁବାଡ଼ରେ ଆଉ ଜୀବନ ଆଉ କୋଉଠି ଯିବ ଆଜ୍ଞା? ଯେମିତିକି ଆମକୁ ଆମ କାଜୁବାଡ଼ରେ ତାର ଲାଇନ୍ଟା ଅନ୍ୟ ଲାଇନ୍ ପଟେ ବି ନିଅନ୍ତୁ ଆମକୁ। ସେ ଲାଇନ୍ରେ ଆମର ବହୁତ ଫ୍ୟାମିଲି ଅଛୁ, ସେ ଫ୍ୟାମିଲିରେ ଆଉ କେତେ ଜଣ ଜୀବନ ଯିବ, ସେମିତିକି ଆଉ କାହାର ଜୀବନ ନ ଯାଉ, ଏଇଟା ଆମର।
ଆଉ କଣ ଚାହୁଁଛନ୍ତି ଆପଣମାନେ?
ଆମକୁ କ୍ଷତିପୂରଣ ଦରକାର ଆଜ୍ଞା।
ଗୁପ୍ତ ଗାଧବା।
କୋଉ ଗାଁ?
କନେଇଜବା।
କେମିତି ହେଲା ଆଜ୍ଞା କାଲି ପିଲା ମରିଗଲା?
କାଲି ପିଲା ମରିଯିବା କାରଣ ଆଜ୍ଞା, ଇଏ କାଜୁ ବାଡ଼ି ଅଛି କି ନାହିଁ ଆଜ୍ଞା, ସେ ଆମର ନାତିଆ ଯାଇଥିଲା କାଜୁ ବାଡ଼ିରେ। ହେଲେ ଇଲେକ୍ଟ୍ରିକ୍ ବାଲାଙ୍କୁ 3 ଦିନ କି 4 ଦିନ କ'ଣ ହେଲାନି ଏଫଆଇଆର ଦିଆଯାଇଛି ତାର ଜଡ଼ ଭାଇ ହେବା ପାଇଁ। ତାଙ୍କେ ମାନେ ଆସିକରି ଗାଁ ଗାଁ ବୁଲି ବୁଲି କଲେକ୍ସନ୍ କରି କରି ଯାଉଛନ୍ତି ସିନା, ସେ ତାର ଚିଡ଼ିବାଟା ଦେଖୁନାହାନ୍ତି ଆଜ୍ଞା। ତାଙ୍କେ ଗଲେ ମିଟର ଯେଉଁ ଆମର ଟ୍ରାନ୍ସଫର ଅଛି କି ନାହିଁ, ତାହିଁରେ ଗଲେ ଟ୍ରାନ୍ସଫର ଖରାପ ଅଛି, କଲେକ୍ସନ୍ କର, ଟ୍ରାନ୍ସଫର ଗୋଟେ ଆଣବା, ନୂଆଟା ପକାଇବା। ମେନ୍ ଚିଡ଼ି ଯାଇଛି।
ସେ ତାର
ତାର ସେ ତାରକୁ ତାଙ୍କ ମାନେ ଦେଖିନାହାନ୍ତି। ଏ ମେନ୍ରେ
ପିଲା?
ପିଲା ଆମର ନାତିଆ ପିଲା ଗଲା, ଆମର ଇଏ କୈଳାସ ଗାଧବା। କାଲି 4:30 ବେଳର ଘଟଣା ଏଇଟା। ପ୍ରାୟ ଗୋଟେ 12 ବର୍ଷ ଟିକେ ଖଣ୍ଡେ ହେଇଥିବ।
ତାପରେ ସେ ତାରକୁ ମାରିଦେଲା?
ତାପରେ ଆମ ବୋଉ ଭାଇ ପିଲା ସହିତ ଯାଇଥିଲେ, ଇଏ ସେପଟେ କାଜୁ ପଡ଼ିଥିଲା, ସେପଟୁ ଲାଟା ଚିଙ୍ଗିଲି ଯିବି ବୋଇଲା ବେଲେ, ଇଏ ଦେଖିଲା ବେଳକୁ ଗଲା ବେଲେ ସେ ତାର ଚିଡ଼ିକି ରହିଯାଇଛି କି ନାହିଁ। ଗତ ମଙ୍ଗଳବାର ଦିନଠୁ ଇଏ ଇଲେକ୍ଟ୍ରିକ୍ ବାଲାମାନଙ୍କୁ କମଲେ ଦିଆଯାଇଛି।
ହେଲେ କିଛି କରୁନାହାନ୍ତି?
କରି କିଛି କରିନାହାନ୍ତି।
ହେଲେ ଆଉ କଣ ଚାହୁଁଛ ତମେ?
ଏବେ ଆମେ ନିଆ ଚାହୁଁଛୁ ଆଜ୍ଞା। କାହିଁ ବୋଲେ କାଲି ବି ଆଇଲେ, କାଲି ଆସିକରି 5-10 ଟଙ୍କା ହେଲା କଲେକ୍ସନ୍ କରଲେ, 100 କି 200 କି 500 1000 ହେଲା। ତାଙ୍କେ ମାନେ ଯାଇକି କୋଉ ବାଟରେ କୁଆଡ଼ର ଏସି ବିୟର ଆଣିକରି ସେ କୁକୁଡ଼ା ଫାର୍ମ ତଲେ ଖାଇକରି ପଳେଇଲେ ସିନା, ଲାଷ୍ଟ ବେଳକୁ ସେ ତାର ଯୋଡ଼ିଲେ ନାହିଁ, ମୋର ନାତିର ଜୀବନ ଗଲା।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।